ଆଜି ଆମେ ଏହିପରି ଏକ କଥା ଜାଣିବା, ଯେଉଁ କଥା ଜାଣିକି ଆମ ଜୀବନରେ ଯେତେ ଦୁଃଖ ଥାଉ ପଛେ ଆମେ ସେଥିରେ ଭାଙ୍ଗି ନ ପଡ଼ି ବରଂ ଖୁସିରେ ରହିପାରିବା। ଆମେ ଆମ ଜୀବନରେ ଛୋଟ ହଉ ବା ବଡ଼, ଯେପରି ମଧ୍ୟ ଦୁଃଖ ଆସିଥାଏ, ଯେପରି ରୂପରେ ମଧ୍ୟ ଦୁଃଖ ଆସିଥାଏ, ଆମେ ସେଥିରେ ବହୁତ ବିଚଳିତ ହୋଇପଡ଼ିଥାଉ ଏବଂ ଭାଙ୍ଗି ପଡ଼ିଥାଉ। ଏସବୁରୁ ନିଜକୁ ଦୂରେଇ ରଖିବା ଆମ ପାଇଁ ନିତାନ୍ତ ଜରୁରୀ ଅଟେ। କାରଣ ଆମେ ଯଦି ଆମ ଦୁଃଖରେ ଭାଙ୍ଗି ପଡ଼ିବା, ତାହେଲେ ଆମେ ଆଗକୁ କିପରି ବଢ଼ିପାରିବା? ତେଣୁ ଏହା ଆମ ପାଇଁ ଜାଣିବା ବହୁତ ଜରୁରୀ ଅଟେ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଶୁଣିବା। ଜଣେ ଗୁରୁ ତାଙ୍କର ବୃଦ୍ଧା ଅବସ୍ଥାରେ ସେ ତାଙ୍କର ଚଳନ ଶକ୍ତି ହରାଇ ଖଟରେ ଶୋଇଥାନ୍ତି। ଏ ଖବର ପାଇ ତାଙ୍କର ପ୍ରିୟ ଶିଷ୍ୟ ଅଶ୍ୱିନୀ କୁମାର ତାଙ୍କୁ ଦେଖିବା ପାଇଁ ଗୁରୁଦେବଙ୍କ ପାଖକୁ ଆସିଲେ। ଗୁରୁଦେବଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡୁଥାଏ। ଏହି ସମୟରେ ଗୁରୁଦେବ ତାଙ୍କୁ ପାଖରେ ବସିବା ପାଇଁ କହିଲେ। ଗୁରୁଦେବଙ୍କ କଥା ମାନି ସେ ପାଖରେ ବସିଲେ ଏବଂ ପାଖରେ ଥିବା ଭଗବତ ଗୀତା ଏବଂ ଉପନିଷଦକୁ ଗୁରୁଦେବ ହାତରେ ଆଣି ଆସିଲେ। ଭଗବତ ପାଠ କଲେ ଏବଂ ତାଙ୍କୁ ପୂର୍ବ ଭଳି ବୁଝାଇବା ପାଇଁ ଲାଗିଲେ। ଗୁରୁଙ୍କୁ ଏପରି କରୁଥିବାର ଦେଖି କିଛି ସମୟ ପରେ ଶିଷ୍ୟଟି ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆପଣ ଜୀବନ ସାରା ଈଶ୍ୱରଙ୍କୁ ବହୁତ ମାନନ୍ତି, ତାଙ୍କର ବହୁତ ଆରାଧନା କରନ୍ତି। ସେଇ ଈଶ୍ୱର ହିଁ ଆପଣଙ୍କୁ ବର୍ତ୍ତମାନ ଏପରି ଅବସ୍ଥା ଦେଇଛନ୍ତି। ତଥାପି ଆପଣ ସେ ଈଶ୍ୱରଙ୍କ ଠାରେ ପୂର୍ବରୁ ଥିବା ଆସ୍ଥା ଓ ବିଶ୍ୱାସ ପରି ବର୍ତ୍ତମାନ ମଧ୍ୟ ଆନନ୍ଦରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି ପୂର୍ବ ଭଳି। ଆପଣଙ୍କୁ ଖରାପ ଲାଗୁନାହିଁ? ଆପଣଙ୍କର ଏ ଅବସ୍ଥା ହୋଇଛି, ତଥାପି ଆପଣ ଈଶ୍ୱରଙ୍କୁ ନିନ୍ଦା ନ କରି ବରଞ୍ଚ ତାଙ୍କର ଗୁଣଗାନ କରୁଛନ୍ତି। ଏକଥା ଶୁଣି ଗୁରୁ କହିଲେ, ମୋର ଏ ଅବସ୍ଥା ତ କ୍ଷଣସ୍ଥାୟୀ ମାତ୍ର। ତା ଛଡ଼ା ମୁଁ କାହିଁକି ମୋର ଏ ଅବସ୍ଥା ପାଇଁ ଈଶ୍ୱରଙ୍କୁ ଦାୟୀ କରିବି? ବର୍ତ୍ତମାନ ଅବସ୍ଥାରେ ତ ମୁଁ ବହୁତ ସମୟ ପାଇଯାଉଛି ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ଈଶ୍ୱରଙ୍କ କଥାକୁ କହିବା ପାଇଁ, ଈଶ୍ୱରଙ୍କ ବାଣୀକୁ ଜାଣିବା ପାଇଁ, ଈଶ୍ୱରଙ୍କୁ ବୁଝିବା ପାଇଁ, ତାଙ୍କୁ ଜାଣିବା ପାଇଁ ବହୁତ ସମୟ ପାଇଯାଉଛି। ତା ଛଡ଼ା ମୁଁ ବର୍ତ୍ତମାନ ପାଇଁ କାହିଁକି ଈଶ୍ୱରଙ୍କୁ ନିନ୍ଦା କରିବି? କାରଣ ମୁଁ ଜାଣିଛି ଈଶ୍ୱର ଅତୀତରେ ମୋତେ ଯାହା ଦେଇଛନ୍ତି, ସେଥିପାଇଁ ମୁଁ ସବୁଦିନ ତାଙ୍କ ପାଖରେ ଋଣୀ। ତାଙ୍କୁ କାହିଁକି ନିନ୍ଦା କରିବି? ଶିଷ୍ୟଟି ଗୁରୁଦେବଙ୍କ ଠାରୁ ଏପରି କଥା ଶୁଣି ମୁଣ୍ଡ ନୁଆଁଇ ଦେଲା ଏବଂ ନିଜର ଭୁଲ ବୁଝିପାରିଲା। ଆପଣ ଏ କାହାଣୀରୁ ଜାଣିପାରିଲେ ନା ମୁଁ କୋଉ କଥାଟି କହୁଛି? ଆମେମାନେ ଆମ ଜୀବନରେ ଛୋଟ ଛୋଟ କୌଣସି ଦୁଃଖ ଆସିଥାଉ ପଛେ, ସେ ଦୁଃଖ ଯେପରି ଥାଉ ପଛେ, ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ଦୋଷ ଦେଇଥାଉ। ଈଶ୍ୱର କାହିଁକି ଏପରି କଲେ? କାହିଁକି ମୋ ଜୀବନରେ ଏପରି ଦେଲେ? କାହିଁକି ଏତେ ଦୁଃଖ ଦେଲେ? ସେ କ'ଣ କିଛି ବୁଝୁନାହାନ୍ତି କି? ମୁଁ କ'ଣ ବା ଦୋଷ କରିଥିଲି? ଏହିପରି ବହୁତ କଥା ଆମ ମନରେ ଆସିଥାଏ। ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଥାଉ ଅନୁକୂଳ ପରିସ୍ଥିତି ଓ ପ୍ରତିକୂଳ ପରିସ୍ଥିତି, ଯେଉଁଭଳି ପରିସ୍ଥିତିରେ ଥିଲେ ମଧ୍ୟ ଆମେ ଆମର ଈଶ୍ୱରଙ୍କ ଠାରେ ଥିବା ବିଶ୍ୱାସ ଅତୁଟ ରହିବା ଆବଶ୍ୟକ। କାରଣ ଈଶ୍ୱର ଯାହା ବି ଆମ ପାଇଁ କରିଥାନ୍ତି, ବହୁ ଭାବିଚିନ୍ତି କରିଥାନ୍ତି। ତେଣୁ ଖରାପ ପରିସ୍ଥିତି ଆସିଲେ ଈଶ୍ୱରଙ୍କୁ ନିନ୍ଦା ନ କରି ସେ ପରିସ୍ଥିତିରେ ଆମେ କ'ଣ ଭଲ କରିପାରିବା ଏବଂ କ'ଣ ଭଲ ଆମର ହୋଇପାରିବା, କିଛି ନହେଲେ ମଧ୍ୟ ସେ ପରିସ୍ଥିତିରୁ ଆମେ ଶିଖି ତ ପାରିବା, ଯାହାକି ଆମକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ଯଦି ସେପରି ପରିସ୍ଥିତି ନ ଆସିବ, ତାହେଲେ ଆମେ କିପରି ସେଠୁ ଶିଖି ଉପରକୁ ଉପରକୁ ଯାଇପାରିବା? ଥରେ ନିଶ୍ଚୟ ଭାବି ଦେଖନ୍ତୁ। ଯେଉଁ କଥା ଗୁଡ଼ିକ କି ଆମେ ଭଲ ପରିସ୍ଥିତିରେ ଥିଲେ କେବେ ବି ଜାଣିପାରିବା ନାହିଁ, ତାହା ମଧ୍ୟ ଆମେ ଆମର ଦୁଃସମୟରେ ଏବଂ ଖରାପ ପରିସ୍ଥିତିରେ ଶିକ୍ଷା ଲାଭ କରିଥାଉ। ଯାହା ବି ଅତୀତରେ ଆମ ପାଇଁ ଭଲ ହେଇଛି, ସେଥିପାଇଁ ଆମେ ଈଶ୍ୱରଙ୍କ ଠାରେ ସର୍ବଦା ଋଣୀ ରହିବା ଆବଶ୍ୟକ। ଈଶ୍ୱରଙ୍କୁ କେବେ ମଧ୍ୟ ସେଥିପାଇଁ ନିନ୍ଦା କରିବା ନାହିଁ। ଯଦି ଏହିପରି ପରିସ୍ଥିତି ଆମ ଜୀବନରେ ନ ଆସିବ, ତାହେଲେ ଆମେ କେବେ ଆଗକୁ ବଢ଼ିପାରିବାନି, ନୂଆ ନୂଆ କଥା ଜାଣିପାରିବା ନାହିଁ। ତେଣୁ ଆମ ଜୀବନରେ ଯାହା ମଧ୍ୟ ଆସୁ, ସେ ଭଲ ବା ଖରାପ, ସବୁ କିଛି ରୁ ଆମେ ଭଲଟାକୁ ହିଁ ଦେଖିବା। ଯଦି ଖରାପ ମଧ୍ୟ ଆମ ଜୀବନରେ ହେଉଛି, ଆମ ପରିସ୍ଥିତିରେ କିଛି ଖରାପ କାର୍ଯ୍ୟ ହେଲା, ତଥାପି ସେଠୁ ଆମେ ଶିକ୍ଷା ଲାଭ କରି ଆଗକୁ ବଢ଼ିବା। ତେଣୁ ବର୍ତ୍ତମାନ ଠାରୁ ଆମ ଜୀବନରେ ଖରାପ ପରିସ୍ଥିତି ଏବଂ ବିଫଳତା ଆସିଲେ ମଧ୍ୟ ସେଥିପାଇଁ ଆମେ ଦୁଃଖ ନ କରି ବରଞ୍ଚ ସେଥିରୁ ଆମେ ଶିକ୍ଷା ଲାଭ କରିବା ଏବଂ ସେ ପରିସ୍ଥିତିରେ ମଧ୍ୟ ଆମ ଦ୍ୱାରା କ'ଣ ଭଲ ହୋଇପାରିବ, ଆମେ କିପରି ଆଗକୁ ବଢ଼ିପାରିବା, ତାହା ଲକ୍ଷ୍ୟ କରିବା ହେଲେ ଯାଇ ଆମେ ଖୁସିରେ ରହିପାରିବା। ଆମର ଚିନ୍ତାଧାରାକୁ ଟିକେ ଯଦି ବୁଲେଇ ଦେବା, ତାହେଲେ ଏହା ଆମ ପାଇଁ ବିଫଳତାରେ ଭାଙ୍ଗି ନ ପଡ଼ି ବରଞ୍ଚ ଏହା ଆମକୁ ଶକ୍ତି ପ୍ରଦାନ କରିବ ଆଗକୁ ବଢ଼ିବାରେ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ, ମୁଁ ଠିକ୍ କହିଲି ନା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।